ଗେଲ ଇଣ୍ଡିଆର ମନମାନି କାମ, ରାସ୍ତା ଖୋଳିବାରୁ ଯାତାୟାତ ବନ୍ଦ। ଜମନକିରା ବ୍ଲକ ଟିକିଲିପଡ଼ା ପଞ୍ଚାୟତ ବାଦିବାହାଲ ଜାତୀୟ ରାଜପଥ 53 ଠାରୁ ଭୋଜପୁରକୁ ସଂଯୋଗ କରୁଥିବା ଟାଙ୍ଗରାଣୀ ଛକ ପର୍ଯ୍ୟନ୍ତ ଥିବା ରାସ୍ତା ଉପରେ ଗେଲ ଇଣ୍ଡିଆ କମ୍ପାନୀ ପକ୍ଷରୁ ପାଇପଲାଇନ୍ ବିଛାଯାଇ ରାସ୍ତା ମଝିରେ ଖୋଳି ଦେଇଥିବା ଯୋଗୁଁ ସେ ରାସ୍ତାରେ ଯାତାୟାତ କରୁଥିବା 6ରୁ 7ଟି ଗାଁର ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଲୋକେ ନିଜେ ନିଜେ ପରିଶ୍ରମ କରି ପଥର, ଗୋଡ଼ି, ମାଟି ବିଛାଇ ରାସ୍ତା ତିଆରି କରିଛନ୍ତି। ସୂଚନା ଅନୁସାରେ ରାଜରାସ୍ତା 53 ବାଦିବାହାଲଠାରୁ ବଞ୍ଝାରୀ ଛକ ମଧ୍ୟରେ ଘୁଷୁରୁଗୁଡ଼ା, ଜୁନାଡିହି, ଭାଲୁଚୁଆଁ, ବଞ୍ଝାରୀ, ପାଲକମନ ଆଦି 6ରୁ 7ଟି ଗାଁ ରହିଛି। ଏହି ଗାଁର ଜନସାଧାରଣ ପ୍ରତ୍ୟହ ବିଭିନ୍ନ କାମ ପାଇଁ ରାସ୍ତାରେ ଯାତାୟାତ କରିଥାନ୍ତି। ତେବେ କିଛି ମାସ ପୂର୍ବରୁ ଗ୍ୟାସ୍ ପାଇପଲାଇନ୍ ବିଛାଉଥିବା ଗେଲ ଇଣ୍ଡିଆ ଠିକା ସଂସ୍ଥା ରାସ୍ତା ମଝିରେ ପ୍ରାୟ 6 ଫୁଟ ଓସାର ଏବଂ 10 ଫୁଟ ଗର୍ତ୍ତ ଖୋଳି କେବଳ ମାଟି ଭର୍ତ୍ତି କରି ପଳାଇଥିଲେ। ତେବେ ଚଳିତ ବର୍ଷ ଏହି ବର୍ଷା ପାଣିରେ ମାଟି ସବୁ ଧୋଇ ହୋଇଯାଇଥିଲା। ଫଳରେ ବିରାଟ ଗାତ ହୋଇ ଲୋକେ ଯାତାୟାତରେ ଅସୁବିଧା ଭୋଗୁଥିଲେ। ଏନେଇ ଅଞ୍ଚଳବାସୀ ଗେଲ ଇଣ୍ଡିଆ ଠିକା ସଂସ୍ଥାକୁ ଅଭିଯୋଗ କରିଥିଲେ ସୁଦ୍ଧା କର୍ଣ୍ଣପାତ କରିନଥିଲେ। ହୋଇ ଗାଁ ଲୋକେ ମିଶି ମାଟି, ଗୋଡ଼ି, ପଥର ଭର୍ତ୍ତି କରି କିଛିଟା ରାସ୍ତା ସଜାଡ଼ିଛନ୍ତି। ତେବେ ପିଚୁ ରାସ୍ତାକୁ ଖୋଳି ପିଚୁ କରାଯାଇ ନାହିଁ। ଏମିତି ଅନେକ ସମସ୍ୟା ଦେଖାଦେଇଥିବା ବେଳେ ଗେଲ ଇଣ୍ଡିଆର ଏଭଳି ମନମୁଖୀ କାର୍ଯ୍ୟକୁ ଲୋକେ ନାପସନ୍ଦ କରିଛନ୍ତି।
ମୁଁ ଆଜି ଗୋଟେ ଇନଫର୍ମେସନ୍ ପାଇଲି ଯେ ଆମର ଜୁନାଡିହିରୁ ଭାଲୁ ଚୁଆଁ ମଝିରେ ଏ ରୋଡ଼ରେ ମାନେ ଗ୍ୟାସ୍ ପାଇପ୍ ଯାଇକିରି ଏ ରୋଡ଼ଟା ପୁରା କଟଅଫ୍ ହେଇଯାଇଛି। ଆର୍ ଆଜି ଗ୍ରାମବାସୀ ବହୁତ ହଇରାଣ ହେଇଛନ୍ ଯିବା ଆସିବା କରବାରେ। ତା ଖବର ପାଇକରି ମୁଁ ଆସିଲି। ଆର୍ ଏବେ ଯିଏ ଏଇଟା କାମ କରିଛେ ଗେଲ ଇଣ୍ଡିଆର, ସେ ଅଥରିଟି ସାଙ୍ଗେ ମୁଁ କଥା ଲାଗିଛେ ଯେ କି ସାଇଟ୍ ସୁପରଭାଇଜର, ଆଉ ସେ କାଲି ଅର୍ଜେଣ୍ଟ ବେସିସ୍ରେ ଏଟାକୁ ମୁଁ କରିଦେବି ବୋଲି କହିଛି, ପ୍ରତିଶ୍ରୁତି ଦେଇଛି।
ଆଚ୍ଛା, ଏଇ ରାସ୍ତା ବାବଦରେ କାଣା କହିବେ?
ରାସ୍ତା ବାବଦରେ ଏଇନେ ତ ଗାଡ଼ି ମଟର ଯାଇ ନି ପାରବାର୍, ଆଉ ଯେନ୍ ଆଉଛନ୍ ବାଇକ୍ ଫେରିକିନା ଭାଗୁଛନ୍। ଆଉ ତାର୍ ଲାଗି ବୋଲିକିନା ସକାଳୁ ତାକୁ ଘୁଚିକିନା ଭାଗୁଥିଲା ବେଲେ ଆମେ ଦେଖିଲୁ ଯେ ବହୁତ ଅସୁବିଧା ହଉଛେ, ହାମକେ ମାନେ ବି ଯିବାର୍ ଲାଗି ଅସୁବିଧା ହଉଛେ ବେଲେ ପଥର ପୁଥାର ଟିକେ ମୁରୁମ ମୁରାମ ଟିକେ ଦେବୁ କିନା ଏଇଟା ଲାଗିଛୁ। ଆଉ
ତ କାଣା କହିବାର୍ ଲାଗି ଚାହୁଁଛନ୍?
ରାସ୍ତାଟା ମାନେ ଯେନ୍ତା ମାନେ କ୍ଲିୟର ହେବ, ଲୋକମାନଙ୍କ ଅସୁବିଧା ନାଇଁ ହେବାର କଥା। ଆଉ ଯେନ୍ ଅଛନ୍ ଗୋଟେ କାହାକେ ଜର ହେଲା ଶୀତ ହେଲା ହେଲେ ସେ ଜାଗାରେ ମାନେ ପେସେଣ୍ଟ ନେବାର୍ ଲାଗି ତ ଅସୁବିଧା ହଉଛେ ନା ଆମକେ, ବେଲେ ରାସ୍ତାଟା କ୍ଲିୟର ହେବାର କଥା ଆମର୍ ଲାଗି।
ସରକାରକେ କହୁଛୁ ଆମେ।
ସରକାରକେ ଏଇଟା ଜଣାଉଛୁ। ଆଉ
ଆଚ୍ଛା, ନାଇଁ ହେଲେ କାଣା କରବ?
ନାଇଁ ହେଲେ ଆଉ ଆମେ ଏଇ ରାସ୍ତାକେ ଆମେ ସବୁଜ କର୍ମା, ଆଉ ଆମେ ଗାଡ଼ି ମଟର ପୁରା ବନ୍ଦ କରିଦେମା, ଯିବାର ଆସିବାର ପୁରା ବନ୍ଦ କରିଦେମୁ, ଆମେ ରାସ୍ତା ରୋକ କର୍ମୁ, ଷ୍ଟ୍ରାଇକ୍ କର୍ମୁ।
ରାସ୍ତା ରୋକ, ରାସ୍ତା ରୋକ କର୍ମୁ, ଷ୍ଟ୍ରାଇକ୍ କର୍ମୁ।
ଆମର ଯେନ୍ତା ଲୋକାଲରେ ସବୁ ହେଇପାରବା ସବୁ କର୍ମୁ ଆମେ।
ଖୁବ୍ ଶୀଘ୍ର ରାସ୍ତାକୁ ପିଚୁ ନକଲେ ଲୋକେ ଆନ୍ଦୋଳନ କରିବେ ବୋଲି ଦାବି କରିଛନ୍ତି। ଏ ସଂକ୍ରାନ୍ତରେ ଗେଲ ଇଣ୍ଡିଆର ଅଧିକାରୀ ମିଥିଲେଶ କୁମାରଙ୍କୁ ଯୋଗାଯୋଗ କରି ପଚାରିବାରୁ ରାସ୍ତାକୁ ସଜାଡ଼ି ଦେଇଥିବା କଥା ସେ କହିଥିଲେ।
ତା ବାବଦରେ ଯେତେବେଳେ ଗେଲ ଇଣ୍ଡିଆ କାମ କରଲା, ଇନେ ପୁରା pipe line, gas pipe line ବିଛାଲା। ଇ ରୋଡ କେ ଯେନ୍ ଆମର ଇ ପିଚୁ ହେଇଥିଲା, ରୋଡ କେ ପୁରା କାଟିକିରି ପାଇପ୍ ବସାଲା। ଆଉ ଇଟା ଆମେ ଯେତେବେଲେ କହିଲୁ, ସେ ଗେଲ ଇଣ୍ଡିଆ ବାଲେ କହିଲେ ଯେ ଆମେ ଏଟାକେ କଂକ୍ରିଟ କରିଦେମୁ ଏଇଟା ପୁତି ସାରିଲା ପରେ ବୋଇଲେ। ଆଉ ସେ କାମ ନି କରି ଏବେ ଯେନ୍ ଇ 2 ଦିନ ହେଲାନ ଯେନ୍ ବର୍ଷା ହଉଛେ, ତାର ଯୋଗୁଁ ଇନେ ତାର ଉପରେ ଯେନ୍ ଢୁଡ଼ା ହେଇଗଲା, ପୁରା ଦବିକିରି ମାଟ୍ ପକେଇ ଦେଇଥିଲା, ମାଟ୍ ବି ଚାରିଆଡ଼େ ବିଛି ହେଇଥିଲା ରୋଡ଼ର 4 ଫୁଟ କି 10 ଫୁଟ ଉସାରନୁ। ସେଥିର୍ଲାଗି ଲୋକ ଯାତାୟାତରେ ବହୁତ ଅସୁବିଧା ହେଲେ, ବହୁତ ଲୋକ ବି ଇନେ ଆମେ ବାଇକ୍ରେ ପଡ଼ି ହେଇଛନ୍। ଆଉ ଦେଖିଲୁ ଯେ ସେଟା ନି ହେଲା ବୋଲେ ଆଉ ଆହୁରି ଯେତେ ଅସୁବିଧା ହେଲା ବୋଲେ ଆଜ ଅଗଷ୍ଟ 15 ଦିନେ ଆମେ ଗାଁର ଲୋକ ଆସିକିରି ଇଟାକେ ଆମେ ପଥର ପୁଥାର ପକେଇକିରି ଇଟାକେ ତାର ଇଏ କରୁଛୁଁ। ଆଉ ଇ ରୋଡ଼ଟା ଏନ୍ତା ହେ ଯେ ଇ ରୋଡ଼ରେ ତାମାନେ ପୁରା ଆମର ସବ୍ ଡିଭିଜନ କୁଚିଣ୍ଡା ଯାଏ ଆମର କନେକ୍ସନ୍ ଅଛି। ବାଟେ ପଡ଼ୁଛେ ଆମର ଘୁଷୁରାଗୁଡ଼ାନୁ ଆସୁଛନ୍ କି ବାହାରୁ ବି ଆସୁଛନ୍, ଇ ବାଟେ ଯାଉଛନ୍, ଯେନ୍ତା ଭାଲୁଚୁଆଁ, ବଞ୍ଜାରୀ, ପାଲୋଖମନ, ଟାଙ୍ଗରେନ୍, ଭଜପୁର ଦେଇକିରି କୁଚିଣ୍ଡା ଯାଉଛନ୍। ଏଇନା ବହୁତ ଲୋକ ପରିଶାନ ହେଲେନ, ଇନୁ ଫେରିକିରି ବି ପଲଉଛନ୍ତି ନା ଆସିକିରି ବାଇକ୍ ଧରିକିରି ରୋଡ଼ର ଇ ଅବସ୍ଥା ଦେଖିକିରି। ତ ଆଜ ଗୋଟେ ତାମକେ ଫ୍ରି ମିଳିଲା, ମୌକା ମିଳିଲା, ଆମେ ଏତ୍କି ଦୂର ଯାଏ ଏଇ କାମଟା କରୁଛୁଁ। ସେଥିର୍ଲାଗି ପ୍ରଶାସନ ବି ଟିକେ ଇ ବାବଦରେ ଦୃଷ୍ଟି ଦେବାର କଥା।
ଗେଲ ଇଣ୍ଡିଆ କାମ।
ଗେଲ ଇଣ୍ଡିଆରେ କାମ, ଗେଲ ଇଣ୍ଡିଆ ଏନ୍ତା କାମ କରୁଛେ ଆଉ ଏନ୍ତା ଇଏ ପ୍ରତିଶ୍ରୁତି ଦେଇକିରି ସେ ଛାଡ଼ି ଦେଇକିରି ପଲଉଛେ।
ଠକେଇ।
ଆମେ ଯାହାଫଳରେ କି ଆମେ ଅଞ୍ଚଳବାସୀ ଆମେ ହଇରାଣ ହଉଛୁ।
ଜମନକିରାରୁ ସତ୍ୟପ୍ରିୟ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।